1 ନମ୍ବର ଭିଆଇ ପ୍ରଶ୍ନ ଅଛି, ତ୍ରିଭୁଜ ABC ଅଙ୍କନ କର ଯାହାର measurement B 90 degree, AB is equal to AC ଏବଂ AB ଓ AC ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି କେତେ ନା 10.3 ସେମି। ଅର୍ଥାତ୍ ଏହା ଏକ ସମକୋଣୀ ତ୍ରିଭୁଜ। ABC ଏକ ସମକୋଣୀ ତ୍ରିଭୁଜରେ ଆମେ ବି କୋଣର ପରିମାଣ 90 ଡିଗ୍ରୀ ପାଇଗଲେ। AB ସହିତ BC ସମାନ ମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ ପାଇଗଲେ। AB ବାହୁର ଦୈର୍ଘ୍ୟ ସହ AC curner ସମଷ୍ଟି, ଅର୍ଥାତ୍ AC curner ଦୈର୍ଘ୍ୟ ଯାହା, ଆମେ AD ଅଙ୍କନ ସେତିକି କରିଦବା। ଅର୍ଥାତ୍ ABCଟା କଣ ହେଇଗଲା ନା ସମଦ୍ୱିବାହୁ ତ୍ରିଭୁଜ। ଯେହେତୁ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏ କୋଣ ଏବଂ ସି କୋଣ ପ୍ରତ୍ୟେକର ପରିମାଣ ହେଲା ଆମର 45 ଡିଗ୍ରୀ। ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତେଣୁ ଯେହେତୁ ଡି କୋଣ ଏବଂ ସି କୋଣ ପ୍ରତ୍ୟେକ ସମ ପରିମାଣ, ତେବେ ଏ ଡି କୋଣର ପରିମାଣ କେତେ ହବ ନା 45 ଡିଗ୍ରୀ ବାଇ 2 ହେଇଯିବ। ଅର୍ଥାତ୍ ଆମେ କହିବା 22.1 2 ଡିଗ୍ରୀ। ଏବଂ BC ର ସମଦ୍ୱିଖଣ୍ଡକ ଲମ୍ବ BD କୁ ଏ ବିନ୍ଦୁରେ ଛେଦ କରିବ। ଆମେ ସେହିପରି ପ୍ରଥମେ କରିବା, ଗୋଟେ ରଶ୍ମିଟି ଅଙ୍କନ କରିବା। BX ରଶ୍ମିଟି ଅଙ୍କନ କରିବା। ବି କୋଣ କେତେ ଅଙ୍କନ କରିବା ନା ବି ବିନ୍ଦୁରେ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା ଏବଂ ତାକୁ ଆମେ ପରିବର୍ଦ୍ଧିତ କରିଦେବା BY Rashmi. BD ର ଦୈର୍ଘ୍ୟ ଯାହା, AB plus AC ର ଦୈର୍ଘ୍ୟ ସେ, ଅର୍ଥାତ୍ 10.3 ସେମି କାଟିଦବା। 10.3 ସେମି କାଟିଦବା। ବି ରେ କେତେ କରିବା ନା 22.12 ମାନେ 45 ର ଅର୍ଦ୍ଧେକ କରିବା। ଆମେ ପ୍ରଥମେ 90ଟି ଅଙ୍କନ କରିବା। 90ର ଅଧା ଆମେ 45 ଅଙ୍କନ କରିବା ଏବଂ 45ର ଅର୍ଦ୍ଧେକ 22 ହାଫ ପାଇଲେ, ଯୋଉଟାକୁ ଆମେ କହିବା ସି ବିନ୍ଦୁ। CD ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲେ BD ରଶ୍ମିକୁ ଏ ବିନ୍ଦୁରେ ଛେଦ କରିବ। CD ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲେ BD ରଶ୍ମିକୁ ଏ ବିନ୍ଦୁରେ ଛେଦ କରିବ। ତାପରେ ଆମେ AC ଅଙ୍କନ କରିଦେଲେ ଆମେ ପାଇବା ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କାରଣ AC ର ଦୈର୍ଘ୍ୟ ମାପ ଯାହା, AB ର ଦୈର୍ଘ୍ୟ ମାପ